ନିଜେ ବି ଜାଣିପାରୁନି। ଆପଣମାନେ ତାଙ୍କ ବାହାଘରକୁ ସେ ମୋତେ ଡାକିନାହାନ୍ତି, ତାଙ୍କ ଭୋଜିକି ବି ଡାକିନାହାନ୍ତି, ତାଙ୍କର 1 ମିଲିୟନ ସବସ୍କ୍ରାଇବର ସେଲିବ୍ରେସନକୁ ଆଜ୍ଞା ମୋତେ ସେ ଡାକିନାହାନ୍ତି।
କଣ ନେଇକି ୟୁଜ୍ କରୁଥିଲେ ସେ? ମାନେ କୋଉ
ଆଜ୍ଞା, ମୁଁ ଗୋଟେ କଥା କହିବି, ମୁଁ ଆଜ୍ଞା ନାଇଁ ଆଜ୍ଞା, ଯେତେବେଳେ ଷ୍ଟାର୍ଟିଂରୁ କରୁଥିଲୁ ସେତେବେଳେ ଆଜ୍ଞା ମୁଁ କୌଣସି ପେମେଣ୍ଟ ପାଇନଥିଲି।
ପେମେଣ୍ଟ ଦେଇଛନ୍ତି ନା ଦେଇନାହାନ୍ତି?
ଖାଲି ଯେ ମୋତେ ମୋ ଓଲା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ଦିଅନ୍ତି। ଯେତେବେଳେ ତାଙ୍କର ଟିକେ ଗ୍ରୋଥ୍ ହେଲା, ଏଇଠି ୟୁଟ୍ୟୁବ୍ ଗ୍ରୋଥ୍ ହେଲା, ସେତେବେଳେ ହିଁ ମୁଁ ପେମେଣ୍ଟ ପାଇଲି। ଆଜ୍ଞା ନମସ୍କାର। ସମସ୍ତେ ମୋତେ ଜାଣିଥିବେ ଶ୍ରୀ ଭାବରେ, କିନ୍ତୁ ଶ୍ରୀ ନାଁଟା ଭୁଲିକି ସମସ୍ତେ ମୋତେ ଭାଉଜ ଭାବରେ ଜାଣିଥିବେ। ଠିକ୍ ଅଛି, ମୁଁ ଆପଣମାନଙ୍କର ଭାଉଜ।
କଣ ଅଭିଯୋଗ ନେବେ?
ମୋର ଅଭିଯୋଗ ଏଇଆ ଯେ ଆପଣମାନେ ଜାଣିଥିବେ ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ନିଜର ଟିମ୍ ଭାବିକି କାମ କରୁଥିଲି। ଠିକ୍ ଅଛି, ଯଦି ଆଜ୍ଞା ମୁଁ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଲି, ସେ ଚ୍ୟାନେଲରେ କପିରାଇଟ୍ ଆସିଲା। ସେ ବାବୁ ଜଣକ କ'ଣ କଲେ ନା, ମୋ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ। ଆଗରୁ ଗୋଟେ ଷ୍ଟ୍ରାଇକ୍ ଥିଲା, ଏଇ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ, ଯାହାଦ୍ୱାରା କି ମୋର ୟୁଟ୍ୟୁବ୍ ଚ୍ୟାନେଲ କ'ଣ କଲା କି ୟୁଟ୍ୟୁବ୍ ତା ତରଫରୁ ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା।
ସେ ବାବୁ ଜଣ କିଏ?
ଆଜ୍ଞା କହୁଛି, ସେ ବାବୁ ଜଣ କହୁଛନ୍ତି, ଆପଣମାନେ ତ ଜାଣିସାରିଥିବେ ମୁଁ ଟିମ୍ରେ କାମ କରୁଛି କହିଲି, କେହି ବି ନୁହଁ, ମାନେ ସମସ୍ତେ ଜାଣିଥିବେ, ମାନେ ତାଙ୍କୁ କେହି ନ ଚିହ୍ନିଛନ୍ତି ବୋଲି କହିବାର କଥା ନାହିଁ। ସିଏ ହେଉଛନ୍ତି ରାଜୁ ଦାସ କମେଡି, ସାହୁ ବାବୁ ଭାବେ ପରିଚିତ। ଠିକ୍ ଅଛି, ଯଦି ସିଏ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କଲେ, ମୋର ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କଲେ, ଆଟଲିଷ୍ଟ ସିଏ ଭିଡ଼ିଓ ଦେଖିଥିବେ। ତାଙ୍କ ଭିଡ଼ିଓ ପକେଇକି ସମସ୍ତେ ମିଲିୟନ ମିଲିୟନ ଭ୍ୟୁ ନେଉଛନ୍ତି। ଆଜ୍ଞା, ମୁଁ ସେଇ ଟିମ୍ରେ କାମ କରୁଥିଲି, ସେଇ ଭିଡ଼ିଓରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି ବୋଲିକି ତ ମୁଁ ପକେଇଥିଲି ଆଜ୍ଞା ମୋ ଚ୍ୟାନେଲରେ ଭିଡ଼ିଓଟାକୁ। ତ ସିଏ ଆଟଲିଷ୍ଟ ମୋତେ ଗୋଟେ କଲ୍ କରିଥାନ୍ତେ କି ତମେ ସେ ଭିଡ଼ିଓକୁ ହଟେଇ ଦିଅ, ନାହିଁ ତ ମୁଁ ତମର ଷ୍ଟ୍ରାଇକ୍ କରିବି ସେ ଭିଡ଼ିଓକୁ। ସିଏ ମୋତେ ଗୋଟେ କଲ୍ କଲେନି କି ମେସେଜ୍ କଲେନି। ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଡିଲିଟ୍ କରିଦେଲା, ମୁଁ ତାଙ୍କୁ କଲ୍ ବି କଲି, ମେସେଜ୍ ବି କଲି, ସେ ସିନ୍ କଲେ, ରିପ୍ଲାଏ କଲେନି। ସ୍କ୍ରିନସଟ୍ ପଠେଇଲି, ଦେଖିଲେ, ରିପ୍ଲାଏ କଲେନି। ଫୋନ୍ କଲି, କଲ୍ ବ୍ୟାକ୍ ବି କଲେନି। ତାଙ୍କ ପିଲା ତରଫରୁ ସେ ମୋତେ କଲ୍ କରେଇଲେ। କେମିତି କଲ୍ କରେଇଲେ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି, ତା ଦ୍ୱାରା ମୁଁ ମୋ ନିଜର ଗୋଟେ ଭିଡ଼ିଓ ପକେଇଲି, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆକୁ ଆସିକି କହିଲି। ସେ ଚାହିଁଥିଲେ ଆଜ୍ଞା ସିଏ ମୋତେ ଫୋନ୍ କରି କହିପାରିଥାନ୍ତେ କି ତମେ ସେ ଭିଡ଼ିଓକୁ ହଟେଇ ଦିଅ, ଆମେ ପୁଣି ମିଶି କାମ କରିବା, ପୁଣି ସେ ଚ୍ୟାନେଲଟାକୁ ରିକଭରି କରିପାରିବା। ସେ ସେମିତି କିଛି ନ କରିକି, ସେ ତାଙ୍କ ତରଫରୁ ବି ଫୋନ୍ ନ କରିକି ତାଙ୍କ ପିଲା ଟିମ୍ ତରଫରୁ ମୋତେ କହୁଛନ୍ତି କି ତମେ ସେ କିଛି କର, ଆମ ସହିତ, ମୋ ସହିତ କଥା ହେଇକି ସର୍ଟ ଆଉଟ୍ କର, ନହେଲେ ମୁଁ ତମ ନାଁରେ ମାନହାନି କେସ୍ କରିବି। ଅକ୍ଟୋବର ଅଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବର ଆଜ୍ଞା କେତେ କଷ୍ଟରେ ହୁଏ, ଗୋଟେ ଗୋଟେ ଭିଡ଼ିଓ କରିବା କେତେ କଷ୍ଟ, ତାଙ୍କଠୁ ବେଶୀ ଆଜ୍ଞା କେହି ବି ଜାଣିନଥିବେ। ଆଜ୍ଞା, ସିଏ ଯେତେବେଳେ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କଲେ, ସେ ସେତେବେଳେ ଭାବିବା ଦରକାର କି ଜଣେ 2000 3000 ସବସ୍କ୍ରାଇବ୍ କରିଛି, କେତେ କଷ୍ଟରେ 2000 3000 ସବସ୍କ୍ରାଇବର ଆସୁଛି, ଗୋଟେ ସବସ୍କ୍ରାଇବର କେତେ କଷ୍ଟରେ ଆସୁଛି। ଆଜ୍ଞା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବଡ଼ ୟୁଟ୍ୟୁବର ମାନଙ୍କ ଭିଡ଼ିଓ କେବେ ବି ଆଜ୍ଞା ପକାନ୍ତୁ ନାହିଁ ନିଜ ଚ୍ୟାନେଲରେ।
ସେ ସହିପାରିଲେନି ନା କଣ? ସେ ସହିପାରିଲେନି?
ଏବେ ଆପଣ କଣ ଚାହୁଁଛନ୍ତି?
ହଁ, ମୁଁ ତ ସେଇଟା ହିଁ କହୁଛି କି ଆପଣମାନେ ସମସ୍ତେ ସତର୍କ ହେଇଯାଆନ୍ତୁ କି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଭିଡ଼ିଓ କେବେ ବି ଆପଣମାନଙ୍କ ନିଜ ଚ୍ୟାନେଲରେ ପକାନ୍ତୁ ନାହିଁ। ଆଜି ମୁଁ ସେ ଟିମ୍ରେ ନିଜେ କାମ କରିକି ଯଦି ମୋ ସହିତ ଏମିତି ହେଲା, କାଲି ଆପଣଙ୍କ ସହିତ ବି ସେମିତି ହେଇପାରେ। ହଁ, ମୁଁ ତାଙ୍କ ପରମିସନ, ମୁଁ ତାଙ୍କ ଯେତେବେଳେ 2 ବର୍ଷ ତଳେ ଆଜ୍ଞା ମୁଁ ତାଙ୍କ ସହିତ କାମ ଷ୍ଟାର୍ଟ କରିଥିଲି, ମୁଁ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି ଆଜ୍ଞା, ମୁଁ ତାଙ୍କୁ ପଚାରିଥିଲି କି ରାଜୁ ଭାଇ, ମୁଁ ଭିଡ଼ିଓଟା ପକେଇବି, ଯେଉଁ ମେକିଂ ଭିଡ଼ିଓ କରୁଛି। ସିଏ ମଧ୍ୟ, ସେ ବାବୁ ଜଣକ ମୋତେ କହିଥିଲେ କି ଆପଣ ମାନେ ତମେ ଗୋଟେ କାମ କର, ଆମ ଭିଡ଼ିଓ ଯେତେବେଳେ ଫୁଲ୍ ଭିଡ଼ିଓ ରିଲିଜ୍ ହେଇଯିବ, ସେତେବେଳେ ତମେ ଯାଇକି ତମର ମେକିଂ ଭିଡ଼ିଓ ପକେଇବ। ମୁଁ ତାଙ୍କ ପରମିସନ ନେଇକି ପକେଇଥିଲି ଆଜ୍ଞା, ଯୋଉଟା କାଫି ଭାଇରାଲ ହେଲା। ସର୍ଟସ୍ ଭିଡ଼ିଓ ଆମର ଯେମିତିକି ଡାଲି ଭିଡ଼ିଓ ହଉ, ଲଙ୍କା ଭିଡ଼ିଓ ହଉ, ବିଜନେସମ୍ୟାନ୍ ହଉ, ଅଲଗା ଲୋକମାନେ ବି ସେଇଟାକୁ ପକଉଛନ୍ତି, ତେଣୁକରି ମୁଁ ପକେଇଥିଲି ଆଜ୍ଞା। ମୋର ଏଠି ଭୁଲ କୋଉଠି ରହିଲା ଯାହାଦ୍ୱାରା କି ଷ୍ଟ୍ରାଇକ୍ କରିକି ମୋ ଚ୍ୟାନେଲଟାକୁ ଡିଲିଟ୍ କରାଗଲା?
ସେମିତି କିଛି ରାଗ ରୁଷା ଥିଲା କି?
ଆଜ୍ଞା, ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ତାଙ୍କ ବାହାଘରକୁ ସେ ମୋତେ ଡାକିନାହାନ୍ତି, ତାଙ୍କ ଭୋଜିକି ବି ଡାକିନାହାନ୍ତି, ତାଙ୍କର 1 ମିଲିୟନ ସବସ୍କ୍ରାଇବର ସେଲିବ୍ରେସନକୁ ଆଜ୍ଞା ମୋତେ ସେ ଡାକିନାହାନ୍ତି।
କଣ ନେଇକି ୟୁଜ୍ କରୁଥିଲେ ସେ?
ଆଜ୍ଞା, ମୁଁ ଗୋଟେ କଥା କହିବି, ମୁଁ ଆଜ୍ଞା ନାଇଁ ଆଜ୍ଞା, ଯେତେବେଳେ ଷ୍ଟାର୍ଟିଂରୁ କରୁଥିଲୁ ସେତେବେଳେ ଆଜ୍ଞା ମୁଁ କୌଣସି ପେମେଣ୍ଟ ପାଇନଥିଲି।
ପେମେଣ୍ଟ ଦେଇଛନ୍ତି ନା ଦେଇନାହାନ୍ତି?
ଖାଲି ଯେ ମୋତେ ମୋ ଓଲା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ଦିଅନ୍ତି। ଯେତେବେଳେ ତାଙ୍କର ଟିକେ ଗ୍ରୋଥ୍ ହେଲା, ଏଇଠି ୟୁଟ୍ୟୁବ୍ ଗ୍ରୋଥ୍ ହେଲା, ସେତେବେଳେ ହିଁ ମୁଁ ପେମେଣ୍ଟ ପାଇଲି। ବର୍ତ୍ତମାନ ମୋର ଏଇଟା ଅଭିଯୋଗ କି ଆଜ୍ଞା ଆପଣଙ୍କୁ ମୁଁ ଏଇଠି ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି ରାଜୁ ବାବୁଙ୍କୁ, ମୋ ସହିତ ଯାହା କରିଛନ୍ତି ଅନ୍ୟମାନଙ୍କର ସହିତ ସେମିତି କରନ୍ତୁ ନାହିଁ।